ହାଏ ଫ୍ରେଣ୍ଡ, ଜୟ ଶ୍ରୀରାମ। ମୁଁ ସକାଳୁ ସକାଳୁ ଉଠି ଦାନ୍ତ ଫାନ୍ତ ଘଷି ଖାଇ ଖୁଆସାରି ବାହାରିଲି ଗାଁ ଆଡ଼େ। ବନ୍ୟା ପାଣି ଆସିଛି ଦେଖିବା ପାଇଁକା। ମୁଁ ଏବେ ଯାଉଛି କ୍ଲବ୍ ଧରିଲି। ଏଇଟା ପାଣି ଏଇଟା ପ୍ରାୟ କମିଯାଇଛି ବୋଧେ ପାଣି। ରାତିରେ ପାଣି ଥିଲା ଏଇଟା ବହୁତ।
ମୁଁ ଟିକେ ତଳ ସାଇଆଡ଼େ ବୁଲିବା ପାଇଁ ଚାଲି ଆସିଥିଲି। ଦେଖିବା ଟିକେ କେମିତି ପାଣି ହେଇଛି ଦେଖିବା ପାଇଁ। କେତେ ପାଣି କେରଙ୍ଗ ହେଇଛି, ସବୁଆଡ଼େ ତ ପାଣି ଭର୍ତ୍ତି ହେଇଛି। ଯେଇଠି ଦେଖିଲେ ଖାଲି ପାଣି ପାଣି, ଗାଁଟା ପୁରା ବୁଡ଼ିଯିବ ବୋଧେ। ଜାଲ ବି ବସେଇ ସାରିଲେଣି ଆଣିକି ସବୁ। ପାଣି ଆହୁରି ବି ବଢ଼ୁଛୁ, ପାଣି କମୁନାହିଁ, ପାଣି ବହୁତ ବଢ଼ୁଛି ଆହୁରି।
ରାସ୍ତା।
ଆମ ତ ରାସ୍ତା ଫାସ୍ତା ସବୁ ଧୋଇ ନେଇଗଲାଣି। ଆଉ କିଛି ସମୟ ପରେ ବୋଧେ ଜଣାପଡ଼ୁଛି ଏଇ ରାସ୍ତାଟା ଏବେ ବୁଡ଼ିଯିବ। ଆଗକୁ ଚାଲନ୍ତୁ ଦେଖିବା, ବହୁତ ଖତରନାକ ରାସ୍ତା ଅଛି ଆହୁରି ପାଣିର। ବହୁତ ଥଣ୍ଡା ପାଣି। ଦେଖିବା ଗାଇସ୍, ଆମର ତ ବଣଟା ପୁରା ବୁଡ଼ି ଯାଇଛି। ଆଉ ଏପଟେ ଟୋଟାଲି ପୁରା ଖାଲି ରାସ୍ତା ଅଛି, ଆଉ ସବୁ କିଛି ବୁଡ଼ି ଯାଇଛି ପାଣିରେ। ଦେଖା ତ ଏପଟେ ସବୁ ସୁଅ, ଯେ ପାର୍ଟି ମାନେ ସେଇପଟେ ଚାଲିଛି ଖାଲି ସୁଅ, କିଛି ନାହିଁ ଆଉ, ଖାଲି ସୁଅ ହିଁ ସୁଅ।
ଆଉ ଗୋଟେ ରାସ୍ତା ଆସିଗଲା।
ଏବେ ଆସିଗଲା ଗୋଟେ ଖତରନାକ ରାସ୍ତା, ଦେଖୁଥିବେ ଆଗରେ। ଏଇପଟେ ଆସ ଦେଖିବା କେମିତିଆ ପୋଖରୀ ପାଣି ଯାଉଛି କେତେ। ଦେଖିବା କେମିତି ପାଣି ଚାଲିଛି ନଈ ଫଇ ବୁଡ଼ିକି। ଆଉ ପୋଖରୀ ଏକା ଦେଖୁଥିବେ କେମିତିଆ ପାଣି ହେଇଛି, ଗୋଟା ସବୁ ପୋଖରୀ ଭର୍ତ୍ତି ହେଇଛି, ଆଉ ବିଲ ଏକା ବି ସବୁ ଭର୍ତ୍ତି ହେଇଛି।
ବନିଆ।
ଏବେ ଆସନ୍ତୁ ଗାଈ ଦେଖିବା ଗୋଟେ ଡେଞ୍ଜର ରାସ୍ତା, ଯେଉଁଟାକି ସୁଅ ଚାଲିଛି। ଆମେ ଯିବା ଆରପଟିକି ଏବେ ଭିଡ଼ିଓ କରିବା ପାଇଁ। ବନ୍ଧ ହାତ ଯାଉଛି ଏବେ ଆମେ ଟାଇମ୍ରେ ବି ଆସିକି ବନ୍ଧ ହାତ ଟାଇମ୍ରେ ପହଞ୍ଚିଛେ ଦେଖିବା ପାଇଁକା। ଗାଈ ଦେଖି ଆସନ୍ତୁ, ଏବେ ସେଇ ରାସ୍ତାରେ ପହଞ୍ଚିଛେ ଆସିକି। ଦେଖୁଥିବେ କେତେ ଡେଞ୍ଜର ରାସ୍ତା, ସୁଅ ଚାଲିଛି ପୁରା ନଈ ପାଣି ପୁରା ସମାନ ହେଇଛି, ରାସ୍ତା ବି ଜଣା ପଡୁନି। ଦେଖ ଚପଲ ଖୋଲ, ସେଥିପାଇଁ ମୋବାଇଲ ଖସିବନି। ଆସନ୍ତୁ ଯିବା ଏବେ। ଗାଈ ଦେଖିବା ଗଲେ ବି କେହି ବଞ୍ଚେଇ ଦେଉନାହାନ୍ତି ଏଠି। ଆମ ତିନି ଜଣଙ୍କ ଛଡ଼ା କେହି ବି ପହଁରା ଜାଣିନାହାନ୍ତି। ଭାସିଗଲେ ସବୁ ଯାଇକି ସମୁଦ୍ର ବାହାରିବା। ଯେ ସମୁଦ୍ର ପାଇବ ବି ଆଣିକି ଟିକେ ଘରେ ଦେଇଯିବ। ଗାଈ ଦେଖିପାରୁଥିବେ କେତେ ପାଣି ଏପଟେ ସେପଟର ନଈ, ଏପଟେ ଆମେ ଚାଲିଛେ, ସୁଅ ବି ବହୁତ ଅଛି। ଗାଈ ଦେଖିପାରୁଥିବେ କୁକୁର ବି ଆମ ସହିତ ଚାଲି ଆସିଛି ପହଁରି ପହଁରିକା। ଆସନ୍ତୁ ଯିବା ଏବେ ଉପରକୁ, ଦେଖିବେ କେତେ ପାଣି।
ଯାଇଯିବୁ ଦେଖି ଏକଡ଼ୁ
ଆସନ୍ତୁ ଯିବା ଟ୍ରେନ୍ ଲାଇନ୍ ଉପରକୁ, ଦେଖେଇବି ଟ୍ରେନ୍ ଲାଇନ୍ ଉପରେ ଛିଡ଼ା ହେଇ ଦେଖେଇବି କେମିତିଆ ପାଣି ହେଇଛି, କେଇଠି କ'ଣ ହେଇଛି।
ଏ କୁକୁର ଆମ ଚପଲ ନେଇକି
ଆସନ୍ତୁ ଯିବା, ଉପରକୁ ଯିବା, ଦେଖିବା ପାଣି କେମିତି କ'ଣ ହେଇଛି।
ତଳେ।
ଗାଈ ଦେଖିପାରୁଥିବେ ଆମେ ଏଇପଟେ ଦେଇ ଆସିଲେ କେମିତିକା ପାଣି ହେଇଛି ଦେଖନ୍ତୁ, ପାଣି ପୁରା ଭର୍ତ୍ତି। ଆଉ ସବୁଆଡ଼େ ଦେଖିପାରୁଥିବେ ଏପଟ ସେପଟ ସବୁଆଡ଼େ ପାଣି ଭର୍ତ୍ତି, କେଣେ ବି ଫାଙ୍କା ନାହିଁ। ଦେଖୁଥିବେ ଖାଲି ଯେଇଠି ଅନେଇବେ ସେଇଠି ପାଣି ହିଁ ପାଣି, ଆଉ କିଛି ନାହିଁ। ଏବେ ବର୍ଷା ବି ଦେଖିପାରୁଥିବେ କେମିତିକା ଆମେ ଟ୍ରେନ୍ ଲାଇନ୍ ଉପରେ ଏବେ ଚାଲିଛେ। ଦେଖିପାରୁଥିବେ କେମିତି ପାଣି କେତେ, ଦେଖିପାରୁଥିବେ ପାଣି ବହୁତ ପାଣି ଅଛି, ଏତେ ଖାଲି ପାଣି ହିଁ ପାଣି। ଦେଖିପାରୁଥିବେ ସେପଟେ ଦେଖିପାରୁଥିବେ ପୁରା ଧୁବୁଲା, ପାଣିରେ ଖାଲି ଧୁବୁଲା, ଆଉ କିଛି ନାହିଁ। ଯେଇଠି ଦେଖିବେ ପାଣି ହିଁ ପାଣି।
ଦେଖନ୍ତୁ କେତେ ରଙ୍ଗ ଖଜାନା ଭାସିକି ଯାଉଛି।
ଦେଖ କେତେ ରଙ୍ଗ ଖଜାନା, କାହାର ବାଲ୍ଟି ମଗ। ଗାଈ ଦେଖିପାରୁଥିବେ ଘର ଭିତରେ ପାଣି ଭର୍ତ୍ତି ହେଇଛି। ଆଉ ଦେଖିପାରୁଥିବେ ଏପଟେ ତାଙ୍କର ବିଲ ଥିଲା, ବିଲର ପୁରା ଭର୍ତ୍ତି ପାଣି। ଏପଟେ ଦେଖୁଥିବେ ତାଙ୍କ ଘର ପୁରା ଭର୍ତ୍ତି ପାଣି ହେଇଛି। ଦେଖିଥିବେ ଘର ଭିତରେ ମାଛ ଖେଳୁଛନ୍ତି ତାଙ୍କର।
ନେକ୍ସଟ।
ଦେଖିପାରୁଥିବେ ଟିଅଲ ବି ବୁଡ଼ି ହେଇଛି। ଦେଖିପାରୁଥିବେ ଟିଅଲ ଖାଲି ମୁଣ୍ଡି ଦେଖାଯାଉଛି ଘର ଟିଅଲ। ଗାଇସ୍, ଏବେ ଆମେ ବୁଲି ବୁଲା ସାରିକି ଯାଉଛେ ଘରକୁ। ଏବେ ଆସନ୍ତୁ ଯିବା ଘରକୁ। ତାପରେ ଆମ ଉପର ସାଇଡର ପାଣି ଦେଖେଇବି କେମିତି କ'ଣ ହେଇଛି ପାଣି। ଆସିଲା ବେଳକୁ ତ ପଳେଇ ଆସିଲେ, ଗଲା ଆଉ ବହୁତ କଷ୍ଟ ହେଉଛି, ସୁଅ ପେଲି ନେଇଯାଉଛି ପଛକୁ। କହୁନି ଦେଖାଦିନ ପାଣି କେତେ ଭର୍ତ୍ତି। ଗାଇସ୍, ଆହୁରି ପାଣି ଅଧିକ ବଢୁଛି। ଆମେ ଗଲାବେଳେ ତ କମ୍ ପାଣି ଥିଲା ଟିକେ, ଆଇଲା ବେଳକୁ ଆହୁରି ଅଧିକ ପାଣି ହେଇଗଲାଣି, ଅଧିକ ଆହୁରି କୂଅ ବି ପଡ଼ିଗଲାଣି। ସେଥିପାଇଁ ଆମେ କହୁଛେ ଲେଟ୍ ରହିଲେ ଆହୁରି ଅଧିକ ଅସୁବିଧା ହେଇପାରେ। ଦେଖ ତ ଯେପଟେ ଯାଇଥିଲି ଆଣ୍ଠେ ପାଣି ହେଇଥିଲା, ଏବେ ଏପଟେ ଦେଖିଥିବେ କେତେ ପାଣି, ଆଣ୍ଠେକୁ ଉପରେ ପାଣି ହେଲାଣି। ରାସ୍ତା ବି ଜଣା ପଡୁନାହିଁ କେପଟେ ଯିବା, ବହୁତ କଷ୍ଟ ଯାଉଛି। ଗାଇସ୍, ଏବେ ଆମେ ପାଣି ପାର ହେଇକି ଆସିକି ପହଞ୍ଚିଗଲେ ଏବେ ରାସ୍ତାରେ। ଏବେ ଏଇଠି ଜୋତା ଫୋତା ରଖିଦେଇଥିଲେ, ଜୋତା ଫୋତା ପିନ୍ଧିକି ଫେର ଯିବା। ଏଇ ଉପର ସାଇକି ଦେଖିବେ ଚାଲନ୍ତୁ, ଏଇଟା ଆମର ଥିଲା ତଳ ସାଇ। ଗାଇସ୍, ଆମେ ବଣ ଫଣ ସବୁ ବୁଲି ବୁଲାଇ ଟ୍ରେନ୍ ଲାଇନ୍ ଗାଁ ବୁଲି ବୁଲାଇ ପଳେଇ ଆସିକି ପହଞ୍ଚିଛେ। ଆସିକି ପହଞ୍ଚିଛେ ମନ୍ଦିର ପାଖରେ, ଦେଖିଥିବେ ପହଞ୍ଚିଛେ ଆମେ। ଆସନ୍ତୁ
ଗାଈ ଦେଖିପାରୁଥିବେ, ଆମେ ଗଲାବେଳେ କିଛି ପାଣି ନଥିଲା, ଆସିଲା ବେଳେ ଦେଖିଥିବେ ରାସ୍ତାରେ ବି ପାଣି ହେଇଯାଇଛି। ଏ ପାଣି ତ ବଢ଼ୁଛି ଯାଉଛି, ଗାଁ ବୁଡ଼ିଯିବ ପୁରା।
ସାଇଡ଼୍ ବୁଲତେ ଦେଖିବା ଚାଲନ୍ତୁ। ଗାଇସ୍, ଏବେ ମୁଁ ଆସି ଉପର ସାଇଡ଼ରେ ପହଞ୍ଚିଲି। ଆସନ୍ତୁ ଯିବା ପାଣି କେମିତି ହେଇଛି ଦେଖିବା ପାଇଁକା। ଦେଖନ୍ତୁ ଗାଇସ୍, କେତେ ପାଣି ଆମର ବୁଡ଼ିକି ଚାଲିଛି ପାଣି। ଏପଟେ ଦେଖିଥିବେ ପାଣି କେତେ ହେଇଛି, ପାଣି ବହୁତ ପାଣି ହେଇଛି ଏପଟେ।
ଏଠି ଆମେ ଡଙ୍ଗାରେ ପାର କରିବୁ।
ଅବଶ୍ୟ ଏପଟେ ଏଠି କମ୍ ପାଣି ଥିଲା, ଏବେ ଅଧିକ ପାଣି ହେଇଯାଇଛି। କେତେ ପାଣି ହେଇଛି ଆସନ୍ତୁ। ଏପଟେ ହେଉଛି ପାଣିଟା ଆସିନାହିଁ ରାସ୍ତାରେ, କାରଣ ଏଇ ଗେଟିକା ପଡ଼ିଛି, ସେଥିପାଇଁକା ପାଣି ଆସିବାର ନାହିଁ। ଏପଟେ କ୍ରସ୍ ହେଇପାରୁନି, ନହେଲେ ଏପଟେ କ୍ରସ୍ ହେଇଥାନ୍ତାଣି। ଦେଖିପାରୁଥିବେ କେତେ ପାଣି ହେଇଛି, ଟୋଟାଲି ଫିଲ୍ଅପ୍ ହେଇଯାଇଛି, ବିଲ ବି ଫିଲ୍ଅପ୍ ହେଇଯାଇଛି। ଧାନ ଗଛ ଥିଲା, ଧାନ ଗଛ ବି ଦେଖାଉନି ଏଥର। ଦେଖିପାରୁଥିବେ ଏପଟେ ଦେଖିଥିବେ ଧାନ ଚାଷ ହେଇଥିଲା, ଗୋଟେ ଗୋଟେ ଅକ୍ଷର ବି ଧାନ ଦେଖାଉନି ଏପଟେ ଗଛ। ଦେଖିପାରୁଥିବ କେତେ ପାଣି ହେଇଛି। ଆଉ ସବୁ କିଛି ଉଞ୍ଚା ଉଞ୍ଚା କିଛି ନାହିଁ ଏଠି, ଏକା ଜାଗାର ପାଣି ସବୁ ବୁଡ଼ିଯାଇଛି। ଅବଶ୍ୟ ପାଣି ଟିକେ ଟିକେ କମିଲାଣି। କେବେ ବି ଯେତେ କାମ ହେଲେ ବି ଏଠି କେବେ ବି ଏଠି ମାନେ ଫିଲ୍ଅପ୍ ହେଇପାରିବନି, ସବୁବେଳେ ଏଇଠି ଧସକିବ, ଇଏ କରିବ ସିଏ କରିବ ସବୁବେଳେ।
ଫୁଲଟା ଠିକ ହଉନି।
ଆଉ ଏପଟେ ଏପଟରୁ ଏପଟିକି ଆସେ ପାଣି, କିନ୍ତୁ ଏପଟରୁ ଏପଟିକି ଯାଉଛି ଉଲ୍ଟା ପାଣି। ଆଉ ଏଇଟା ଯେତେ କାମ ହେଲେ ବି, ଏଇତ ନୂଆ କାମ ହେଇଥିଲା ତଥାପି ଧସକି ହେଇଛି। ଗାଇସ୍, ଦେଖିପାରୁଥିବେ କେମିତିକା ପାଣି ହେଇଛି କେତେ।
ଚାଲ ଆଣିବୁ ନା ବାରି ଏଇ ଲଡୁ ବସେଇବ।
ଆଉ ତାଙ୍କର ଘର ତ ବାହାରି ପାରୁନାହାନ୍ତି, ତାଙ୍କ ଘର ବହୁତ ଅସୁବିଧା ହେଉଛି। ତାଙ୍କର ତ ଛାତି ଖଣ୍ଡେ ପାଣି ହବ ପ୍ରାୟ। ଆସନ୍ତୁ ପଚାରିବା ଯିଏ କିଛି କ'ଣ ଫିଲ୍ କରୁଛନ୍ତି ବନ୍ୟାରେ ବାତ୍ୟାରେ, ଯିଏ କ'ଣ କରୁଛନ୍ତି ବନ୍ୟା ବାତ୍ୟାରେ କ'ଣ ଫିଲ୍ କରୁଛନ୍ତି ଆପଣ?
ଆମ ପାଣି ଟ୍ୟାଙ୍କି ବୁଡ଼ି ଯାଇଛି।
ଆମର ତ ଇଏ ବାତ୍ୟା କିଛି ନୁହେଁ, ଆମେ ପବନ ତ ଗାଣ୍ଡି ତଳେ ଜାକିକି ରଖୁ।
ଆଜ୍ଞା,
ଏ ଗାଣ୍ଡି
ବନ୍ୟାରେ କ'ଣ ଫିଲ୍ କରୁଛନ୍ତି? ବନ୍ୟାରେ ଆହୁରି ପାଣି ଅଧିକା ହେବା ଦରକାର ନା ଏତିକି ପାଣି ହେବା ଦରକାର?
ଏ ବନ୍ୟାରେ ଏତିକି ପାଣି କିଛି ନୁହେଁ, ମୁଁ ତ ଚାହୁଁଛି ଆହୁରି ପାଣି ହଉ, ଇଏ ତ କିଛି ନୁହେଁ ଆହୁରି।
ଅଧିକା ପାଣି ହବା ଦରକାର।
ପାଣି ହେଲେ ଅସୁବିଧା ହେବନି ଆପଣଙ୍କର?
ନାଇଁ, କିଛି ଅସୁବିଧା ନାହିଁ, ଇଏ ତ କମ ପାଣି, ଆମେ ଏ ପାଣିକି ଆହୁରି ଆମର
ଭାଇ ବାପୁ, ଭିଡ଼ିଓଟା ବନ୍ଦ କର। ବାପୁ, ଭିଡ଼ିଓଟା ବନ୍ଦ କର।
ଗାଇସ୍, ଆସନ୍ତୁ ଯିବା ରାଜା ଅଛି, ରାଜା କ'ଣ କରୁଛନ୍ତି? ରାଜା ଆପଣ
ପାଣିରେ ଚଳୁଛୁ।
ଗାଇସ୍ ଆସନ୍ତୁ ଦେଖିବା କେମିତିଆ ପାଣି ଟାଙ୍କି, ଆମର ତ ଯାଇ ହଉନି।
ଶ୍ୱଶୁର ପାଣି
ଆଉ ତାଙ୍କ ଘର ଦେଖିବେ ଆସନ୍ତୁ କେମିତି ତାଙ୍କ ରାସ୍ତା କେତେ ପାଣି ଆଉ କିସ ଅସୁବିଧା ହଉଛି
ଦେ ଲାଷ୍ଟ ରଖେ ବିଲ ପାଣି ସେଇଟା ରଖେ।
ପାଣିରେ। ତଥାପି ବହୁତ ପାଣି ଆମର ଆଜି ସକାଳ ପୂର୍ବରୁ ପାଣି ଆସିନାହିଁ, ବହୁତ ଅସୁବିଧା ହେଉଛି, କାରଣ ବହୁତ ଲୋକଙ୍କର ଟିଅଲ ନାହିଁ, ସେଥିପାଇଁ ବି ସେଇ ପାଣିରେ ସେ ଚଳନ୍ତି, ଅସୁବିଧା ହେଉଛି ପାଣିଟା କେମିତି ଆଉନି। ଗାଇସ୍, ଦେଖିପାରୁଥିବେ ତାଙ୍କ ଘର ତ ବହୁତ ଅସୁବିଧା ହେଉଥିବ, ତାଙ୍କର ତ ଛାତିଏ ଖଣ୍ଡେ ପାଣି କମ୍ ସେ କମ୍ ଚାଲିଛି, ତାଙ୍କର ବହୁତ କିଛି ଅସୁବିଧା ହେଉଛି ଯିବା ଆସିବା ପାଇଁକା ରାସ୍ତା ବି ତାଙ୍କର। ଦେଖାଯାଉ ଆପଲୁ ଜାଲ ବସେଇଛି, ଉଠଉଛି ଏବେ
ଦେଖୁନୁ।
ଦେଖୁ। ହଁ, ବହୁତ ପଡ଼ିଛନ୍ତି ଦେଖିଥିବେ। ଏଇଟା ତା ଜାଲ ନୁହେଁ, ଏଇଟା କାହା ଜାଲ ଗୋଟେ ଚୁର।
ମାଛ ଚୋରି କରତେ ବି ପଛଉ ନାହିଁ।
बात नहीं, हम तो चूतिए हैं, दोबारा ट्राई कर।
ଗାଇସ୍, ଏବେ ମୁଁ ଆସି ଘର ପହଞ୍ଚିଲି। Bye bye all friend, next ବ୍ଲଗ୍ରେ ଦେଖା ହେବ।
हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।